ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଆଜିର କିଛି ପ୍ରମୁଖ ଖବର ଉପରେ। ଦୁର୍ଘଟଣାଗ୍ରସ୍ତ ଟ୍ରକର ସିକ୍ରେଟ ଚ୍ୟାମ୍ବରରୁ ମିଳିଲା ବିପୁଳ ପରିମାଣର ଚୋରା ଗଞ୍ଜେଇ। ଟ୍ରକ୍ ଅଟକ, ଡ୍ରାଇଭର ଫେରାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଗତପୁର ପୋଲିସ ଏକ କାରକୁ ଜଗତପୁର ଛକରେ ଅଟକାଇ ଯାଞ୍ଚ କରୁଥିବା ବେଳେ କାର ଭିତରୁ 63 କେଜି ଗଞ୍ଜେଇ ଜବତ ହୋଇଥିଲା। ଠିକ୍ କିଛି ସମୟ ପୂର୍ବରୁ ଜଗତପୁର ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ଟ୍ରକ୍ ଠିଆ ହୋଇଥିଲା, ଯାହା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥିଲା। ଯାହାକୁ ନେଇ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ସଦଳ ବଳେ ଉକ୍ତ ଟ୍ରକ୍କୁ ଯାଞ୍ଚ କରୁଥିବା ବେଳେ ନଜରକୁ ଆସିଥିଲା ଟ୍ରକର ସେହି ସିକ୍ରେଟ ଚ୍ୟାମ୍ବର ଉପରେ। ଟ୍ରକ୍କୁ ଥାନାକୁ ଆଣି ଚ୍ୟାମ୍ବର କାଟିବା ପରେ ପୋଲିସ ଟିମ୍ ଚ୍ୟାମ୍ବର ମଧ୍ୟରୁ 300 ପ୍ୟାକେଟ ଗଞ୍ଜେଇ ଜବତ କରିଛି। ତେବେ ଟିକେ ନଜର ପକାନ୍ତୁ ଏହି ଟ୍ରକ୍ ଆଉ ସେଥିରେ ଥିବା ସେହି ସିକ୍ରେଟ ଚ୍ୟାମ୍ବର ଉପରେ। କଥାରେ ଅଛି, ଚୋର ଯେତେ ଚାଲାକ ହେଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ସୁରାକ ଛାଡ଼ି ଯାଇଥାଏ, ଯାହା ଜଗତପୁର ପୋଲିସ ହିଁ ସେଇ କିଛି ସୁରାକ ଆଧାରରେ ଏତେ ବଡ଼ ଚୋରା ଗଞ୍ଜେଇ କାରବାରକୁ ସାମ୍ନାକୁ ଆଣିବାରେ ସଫଳ ହୋଇଛି। ସେପଟେ ଏହି ଗଞ୍ଜେଇ ଓ ଟ୍ରକ୍ କେଉଁ ସ୍ଥାନରୁ ଆସୁଥିଲା ଏବଂ କେଉଁଠାକୁ ଯାଉଥିଲା, ତାହାକୁ ନେଇ ତଦନ୍ତ ଜାରି ରହିଛି। ଜଗତପୁରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।